ଆଉ ଏକ ଶିଶୁ ନିଖୋଜ ଖବରରୁ ଏଥର ଖବର ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳ ନିହଳ ପ୍ରସାଦ ଥାନା ଖଙ୍କିରା ଗାଁରୁ ଏକ 3 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଯାଇଛି। ଆଜି ସନ୍ଧ୍ୟାରେ ଶିଶୁପୁତ୍ରଟି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିବା ନିହଳ ପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ସନ୍ଧ୍ୟାଠାରୁ ଖୋଜାଖୋଜି ଚାଲିଥିଲେ ମଧ୍ୟ ଏଯାଏ କୁନି ପୁଅର ପତ୍ତା ମିଳୁନି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଘଟଣା କଣ, କିଭଳି ଭାବରେ ଶିଶୁ ପୁତ୍ର ନିଖୋଜ ହେଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି?
ଦେଖନ୍ତୁ ଉଦିତ, ଆମେ ଏଇ ଯୋଉ ଶିଶୁପୁତ୍ର ରହିଛି, 3 ବର୍ଷର ଶିଶୁପୁତ୍ର କାଳିଆ, ଆମେ ତାର ବଡ ବାପାଙ୍କ ସହିତ ଏବଂ ତା ବାପାଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ଆଜି ସନ୍ଧ୍ୟା ବେଳୁ ଖଙ୍କିରା ଯୋଉ ରହିଛି ତାଙ୍କର ଗାଁ ଦାଣ୍ଡରେ ଶିଶୁପୁତ୍ରଟି ଖେଳୁଥିଲା, 3 ବର୍ଷର ଶିଶୁପୁତ୍ର, ଏବଂ ତାର ଜେଜେମା ମଧ୍ୟ ତା ପାଖରେ ଥିଲେ। ତ କୌଣସି କାରଣବଶତଃ ତା ଜେଜେମା ଘର ଭିତରକୁ ଯାଇଥିଲେ, ମାତ୍ର ଅଳ୍ପ କେଇ ସମୟ ପାଇଁ ଯାଇଥିଲେ ଏବଂ ତାପରେ ଫେରିବା ପରେ ଦେଖିଲେ ଆଉ ଗାଁ ଦାଣ୍ଡରେ ଶିଶୁପୁତ୍ରଟି ନାହିଁ। ତାପରେ ସେମାନଙ୍କ କହିବା କଥା ହେଉଛି ଯେ ଆଖପାଖ ପ୍ରାୟ 10 ଖଣ୍ଡ ଗାଁରେ ସେମାନେ ଖୋଜାଖୋଜି କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସନ୍ଧ୍ୟା 6ଟାରୁ ନିଖୋଜ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାତି 11ଟା ବାଜି ସାରିଲାଣି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ ଯେ କୁନି ପୁଅଟି ପ୍ରକୃତରେ କୁଆଡେ ଯାଇଛି ଏବଂ କିଏ ତାକୁ ନେଇଛି, ପ୍ରକୃତରେ କିଭଳି ଭାବରେ କୋଉ ପରିସ୍ଥିତିରେ ସେ ନିଖୋଜ ହେଇଛି। ତେବେ ଏନେଇ ସେମାନେ ନିହଲ ପ୍ରସାଦ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଜଣାଇଛନ୍ତି, କିନ୍ତୁ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ଛୋଟ ପିଲାଟିର କୌଣସି ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଉଦିତ।
ଓକେ ରାଜଶ୍ରୀ, ପରିବାର ଲୋକେ କିଛି ଆଶଙ୍କା କରୁଛନ୍ତି, କିଛି ଯୋଉ ସନ୍ଦେହ କରୁଛନ୍ତି କାହା ଉପରେ କି?
ଦେଖନ୍ତୁ ଉଦିତ, ତାର ବାପା ଢେଙ୍କାନାଳର ଯୋଉ ଷଡଙ୍ଗୀ ରେଞ୍ଜ ରହିଛି ସେଠାରେ ବନ ବିଭାଗ କର୍ମଚାରୀ ଭାବରେ କାମ କରନ୍ତି, କିନ୍ତୁ ତାଙ୍କ ସହିତ ଯାହା ଆମେ କଥାବାର୍ତ୍ତା କରୁଥିଲୁ ଯେ ପ୍ରକୃତରେ ଗାଁରେ ତାଙ୍କର କାହା ସହିତ ସେଭଳି କୌଣସି ଶତ୍ରୁତା ଅଛି ବା ଆଖପାଖ ଅଞ୍ଚଳରେ କାହା ସହିତ ଶତ୍ରୁତା ଅଛି, କାହାକୁ ସେମାନେ ସନ୍ଦେହ କରୁଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ଥିଲା ଯେ ସେମାନେ କାହାକୁ ବି ସନ୍ଦେହ କରୁନାହାନ୍ତି ଏବଂ ଏଇଭଳି ଭାବରେ କାହା ସହିତ ତାଙ୍କର ଏଇଭଳି ଭାବରେ ଶତ୍ରୁତା ନାହିଁ ଯେ ତାଙ୍କର ପୁଅକୁ କିଏ ଅପହରଣ କରିବ ବା ଗାଁରେ କୌଣସି ରାଗ ରଖି କିଏ କୌଣସି ଘଟଣା ଘଟାଇଥିବ ବୋଲି ସେମାନେ କାହାକୁ ବି ସନ୍ଦେହ କରିପାରୁନାହାନ୍ତି। ତେଣୁ ସେମାନେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି, ଯୋଉ ପାଖ ଗାଁ ଗୁଡିକ ସବୁ ରହିଛି ସେଇ ଗାଁ ଗୁଡିକରେ ମଧ୍ୟ ବିଭିନ୍ନ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ସମ୍ପର୍କୀୟ ଘର ଏବଂ ସମ୍ପର୍କୀୟ ଲୋକଙ୍କୁ ଲଗେଇ ଆଖପାଖ ଗାଁ ଗୁଡିକରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାର ଯୋଉ କୁନି ପୁଅଟି ଅଛି, 3 ବର୍ଷର ଶିଶୁ, ତାର କୌଣସି ପତ୍ତା ମିଳିପାରି ନାହିଁ।
ରାଜଶ୍ରୀ, ହଁ, ଗୋଟିଏ କଥା କି ପରିବାର ଲୋକଙ୍କ ସାମ୍ନାରେ ଶିଶୁ ପୁତ୍ରଟି ଖେଳୁଥିଲା ଏବଂ କିଛି ସମୟ ନଜର ହଟିଛି କି ନାହିଁ ଏବଂ ପୁଅ ଯୋଉଠି ଖେଳୁଥିଲା ସେଠି ଆଉ ନାହିଁ ବୋଲି କହୁଛନ୍ତି ପରିବାର ଲୋକେ। ତେବେ ଏ ବାବଦରେ ଯୋଉ ଅଭିଯୋଗ କରାଯାଇଛି ପୋଲିସରେ, ପୋଲିସ ବର୍ତ୍ତମାନ ସମୟରେ କଣ କହୁଛି, ତାର ଖୋଜାଖୋଜି ସର୍ଚ୍ଚ ଆରମ୍ଭ କଲାଣି କି ନାହିଁ?
ଦେଖନ୍ତୁ, ସେମାନେ ନିହଲ ପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ଏବଂ ନିହଲ ପ୍ରସାଦ ଥାନାରେ ମଧ୍ୟ ସେମାନେ ଯାଇ ଯୋଗାଯୋଗ କରିଥିଲେ ଏବଂ ନିଜେ ମଧ୍ୟ ଜଣାଇଥିଲେ। ତେବେ ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିନି। ଆମେ ଚେଷ୍ଟା କରିଥିଲୁ ପୋଲିସ ସହିତ ଯୋଗାଯୋଗ କରିବା ପାଇଁ, ନିହଲ ପ୍ରସାଦ ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦିତ।
ଓକେ ରାଜଶ୍ରୀ, ପୁରା ଘଟଣା ଉପରେ ଆପଣ ଯେଉଁଭଳି ଭାବରେ ସୂଚନା ଦଉଛନ୍ତି କି ରାଜ୍ୟରେ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ସେଇ ଚର୍ଚ୍ଚାରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି। ଗୋଟିଏ ଶିଶୁ ପୁତ୍ର ଘର ଆଗରେ ଖେଳୁଥିଲା, ଖେଳିବା ସମୟରେ କିଛି ସମୟ ପାଇଁ ପରିବାର ଲୋକେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିଛି ସମୟ ପାଇଁ ପରିବାର ଲୋକଙ୍କର ନଜର ତା ଉପରୁ ହଟି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକେ ଆସି ସେଠାରେ ପହଞ୍ଚିଛନ୍ତି, ଦେଖନ୍ତି ତ ସେଇ ଶିଶୁ ପୁଅଟି ଆଉ ସେଠାରେ ନାହିଁ। ତେବେ 5 ଘଣ୍ଟା ଧରି ପରିବାର ଲୋକେ ଖୋଜାଖୋଜି କରିସାରିଲେଣି, ରାତି ଆସି 11ଟା ପରେ ହେଲାଣି, ତେବେ ଯାଇ ବି ତାର ପତ୍ତା ମିଳୁନାହିଁ। ଏହାପରେ ପାଖାପାଖି ଗାଁରେ ମଧ୍ୟ ଖୋଜାଖୋଜି କରିସାରିଲେଣି, କିନ୍ତୁ ଶିଶୁ ପୁତ୍ରଟି କେଉଁଠି ଅଛି ତାର ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ଏହାପରେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ତାର ନିଖୋଜ ନେଇ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଆମକୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ।